କଥାୟା ବ୍ୟଗତାନୁରାଗମନି ୟଶଶାଙ୍କରାୟା। ନାନାପୁରାଣନିଗମାଗମସମ୍ମतं ଯत् ରାମାୟଣं ନିଗଦିतं କ୍ୱଚିଦନ୍ତ୍ୟତୋऽପି ସ୍ୱାନ୍ତଃସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ପ୍ରବନ୍ଧମପି ମଞ୍ଜୁଳମାତନୋତି। ଶ୍ରଦ୍ଧନୀୟ ଶ୍ରବଣତା ଶ୍ରୋତା ବନ୍ଧୁ, ପୂଜ୍ୟ ଗୁରୁଷ୍ପଦା ଏବଂ କଥାକୁ ଶ୍ରବଣ କରୁଥିବା ସମସ୍ତ ବିଦ୍ୱାନ ବୃନ୍ଦ, ସମସ୍ତଙ୍କୁ ସାଦର ଅଭିବାଦନ ଏବଂ ପ୍ରଭୁ ରାମଜୀଙ୍କର କଥା ଶ୍ରବଣରେ ସମସ୍ତଙ୍କୁ ସ୍ୱାଗତ ମଧ୍ୟ। କଥା ଆସେ, ପ୍ରଭୁଙ୍କର କଥା କରିବା ସମୟରେ ଯେତେ ପ୍ରକାର ନିର୍ଦ୍ଦେଶାତ୍ମକ ଭାବନୀ ଶୈଳୀ ଇତ୍ୟାଦି ଇତ୍ୟାଦି ଭାବମାନ ପରିପ୍ରକାଶ ହୁଏ, ସେ ସବୁକୁ କେବଳ ପ୍ରଭୁଙ୍କ ରସାତ୍ମକ ଭାବରେ ହିଁ ପରିପ୍ରକାଶ କରିବା ନିତ୍ୟାନ୍ତ ଆବଶ୍ୟକ। ଜଣେ ଭକ୍ତ ପଚାରିଲେ, ଏ ରାମଚରିତ ମାନସ ରୂପୀ ଗ୍ରନ୍ଥର ଅର୍ଥ କଣ? ତ ଗୋସ୍ୱାମୀଜି ଉତ୍ତର ଦେଉଛନ୍ତି, ମାନସ କହୁ ରାମ ତଥା ବିନୁ ଭକ୍ତି ଶତସଂଘ ଭବ ବିଧି ମାଜ ବିଶାଲ ତନୁ ମାନସ ସତସଙ୍ଘ ରୂପ। ଇଏ ମାନସ ହଉଛନ୍ତି ସ୍ୱୟଂ ସତର ଗଙ୍ଗା, ଯେଉଁ ଗଙ୍ଗାରେ ଆମେ ଗାଧୋଇଲେ ସ୍ୱତନ୍ତ୍ର ପବିତ୍ର ହେଇଯାନ୍ତି। ଆମେ ମନ୍ଦିରକୁ ଯାଆନ୍ତି ପବିତ୍ର ହବା ହେଇକି, କିନ୍ତୁ ସେଇ ପବିତ୍ର ଆମକୁ କରିଥାଏ ମାନସ ଅର୍ଥାତ ସରୋବର ଅର୍ଥାତ ପୋଖରୀ ବା ପୁଷ୍କରିଣୀ। ଇଏ ମାନସ ରୂପୀ ମହାଜଳୌଘ ମଧ୍ୟରେ ଇଏ ମାନସ ହଉଛନ୍ତି ସେପରି ଭାବେ ଜଣେ ପୁଷ୍କରିଣୀ। ଦିନକର କଥା, ଅଦ୍ୱୈତ ବେଦାନ୍ତର ଜଣେ ନିର୍ଦ୍ଦିଷ୍ଟ ଦ୍ରଷ୍ଟା ଏବଂ ସାକ୍ଷାତ ନିଜକୁ ସେ କହିବାକୁ ଲାଗନ୍ତି, ଅହಂ ବ୍ରହ୍ମସ୍ମି, ମୁଁ ହଉଛି ନିଜ ବ୍ରହ୍ମା, ମୋ ଠାରୁ ବ୍ରହ୍ମା ହିଁ ମୁଁ ହଉଛି ସବୁ। ଏ ଦେହ ଭିତରେ ହିଁ ଦେବତା ଅଛନ୍ତି, ଏ କର୍ମ ଭିତରେ ହିଁ ଦେବତାଙ୍କର ମୂଳାଧିବାସ, ତେଣୁ ମୋ ଭିତରେ ହିଁ ଦେବତା ଅଛନ୍ତି, ମୁଁ କେଉଁ ଦେବତାଙ୍କୁ କଣ ପାଇଁ ପୂଜା କରିବି? ତ କଥା ଆସେ, ସନ୍ଥଙ୍କ ନାମ ହେଉଛନ୍ତି ରାମାନନ୍ଦାଚାର୍ଯ୍ୟ ମହାରାଜ। ଅଦ୍ୱୈତ ବେଦାନ୍ତର ପ୍ରକାଣ୍ଡ ସ୍ରଷ୍ଟା ଶଙ୍କରାଚାର୍ଯ୍ୟଙ୍କର ବିଧି ଗତ ଭାବରେ ସେ ସର୍ବଦା ବିପାସନା କରନ୍ତି। କାଶୀଧାମରେ ବାସ ତାଙ୍କର। ଶୟାନନ୍ଦ ତଟ ବୋଲି ଏକ ସ୍ଥାନ ଅଛି କାଶୀଧାମରେ। ହସ୍ତରେ ଧରିଛନ୍ତି ବେଦାନ୍ତ ଶାସ୍ତ୍ର ଏବଂ ତଟକୁ ଚାହିଁ ପୁଷ୍କରିଣୀ ତର୍ପଣ ଆଦି କର୍ମ ଶୌଚନ କରୁଛନ୍ତି। ଦେଖିଲେ କିଛି ଭକ୍ତ ଭଜନ କୀର୍ତ୍ତନ କରି ବୃନ୍ଦାବନ ଆଡ଼କୁ ମାଡ଼ି ଯାଉଛନ୍ତି। ପଚାରିଲେ, ଆପଣମାନେ ବୃନ୍ଦାବନ କାହିଁ ଯାଉଛନ୍ତି? ତ ଭକ୍ତଜୀ କହିଲେ, ମୋହି ରାମ ଜହି ପଦ ଛାୟା କରହୁ କୃପାନିଧି ଅବଧ ନିଧାୟା। ସେଠି ପ୍ରଭୁ ଅଛନ୍ତି ଏବଂ ତାଙ୍କର କୀର୍ତ୍ତନ କରିବାକୁ ନିତ୍ୟ ଧାମ ଲୀଳା ପ୍ରକାଶ ଦେଖିବା ପାଇଁ ଆମେ ବୃନ୍ଦାବନ ଧାମ ଯାତ୍ରା କରୁଛୁ। ଠିକ ଏହି ସମୟରେ ଆଚାର୍ଯ୍ୟ ମହାରାଜଙ୍କ ହାତରୁ ବେଦାନ୍ତ ଶାସ୍ତ୍ର ପାଣିରେ ଭାସିଗଲା ଏବଂ ସ୍ୱତଃ ନଷ୍ଟ ହେଇଗଲା। ଆଉ ହାତରେ ବେଦାନ୍ତ ଶାସ୍ତ୍ର ନାହିଁ, ନା ଅଛି କର୍ମବନ୍ଧନ ଶାସ୍ତ୍ର। ଭକ୍ତମାନଙ୍କ ସହିତ ଆଚାର୍ଯ୍ୟ ମହାରାଜ ମଧ୍ୟ ଚାଲିଲେ। ଯେତେବେଳେ ଯାଇ ପ୍ରଭୁଙ୍କ ଶ୍ରୀଚରଣ ପାଖରେ ପହଞ୍ଚିଗଲେ, ଆଖିରୁ ଧାର ଧାର ଅଶ୍ରୁ ବହିଗଲା ଏବଂ କହିଲେ, ମୋହି ନମସି ମାନସ ଗଙ୍ଗା, ମୋହେ ନମସି ମାନସ ଗଙ୍ଗା, ପ୍ରଭୁ ଦିଖାଇ ନାମି ଚରଣ ତବ। କଥା ପ୍ରସଙ୍ଗ। ପ୍ରଭୁ ଆପଣଙ୍କ ମୁଖକୁ ଦର୍ଶନ କରିଦେଲେ ଏତି ପ୍ରକାର ଅନୁଭୂତି ଆସିଯାଉଛି, ମୁଁ ପ୍ରଭୁ ଏତେ ଦିନ ଧରି ଆପଣଙ୍କ ବିରୁଦ୍ଧରେ ଥିଲି, ମୁଁ ଭାବୁଥିଲି ମୋ ଭିତରେ ମୁଁ ହିଁ ଅଛି। ପ୍ରଭୁ, ଆପଣଙ୍କ ମୁଖକୁ ଦର୍ଶନ କରିଦେଲି ଯେତେବେଳେ ମୋର ଏତେ ପ୍ରକାରର ସୁବିଧା ସୁଯୋଗମାନ ହୋଇଗଲା, ମୋ ଦେହର ଅନ୍ତର୍ଭାବନା ତରଳିଗଲା ପ୍ରଭୁ, ତେବେ ଆପଣ ସ୍ୱତଃ କେତେ ସୁନ୍ଦର ହେଇନଥିବେ। ଭକ୍ତମାନେ ପଚାରିଲେ ମହାରାଜ, ମହାରାଜ, ଆପଣ ତ ଭଗବାନଙ୍କୁ ମାନୁଥିଲେ, ପୁନଃ ଏଠି ଆସି ଦର୍ଶନ କରିବାର ବିଧି କାରଣ କଣ? ତ ମହାରାଜଜୀ ଆଖିରୁ ଅଶ୍ରୁ ଧାର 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 ହୋଇ ଅଶ୍ରୁ ହୋଇ ଚାଲିଛି। ମହାରାଜଜୀ କହୁଛନ୍ତି, ଶତଂ ସହସ୍ରାଣାନାଂ ବିଧୀନାଂ ବର୍ଷିଣୀ କେବଳ ହରିନାମନି ବନ୍ଧନଂ ବିମୁକ୍ତାଂ ଭବଃ। କେବଳ ହରିଙ୍କର ନାମ ଏବଂ ହରିଙ୍କର କୀର୍ତ୍ତନ ହିଁ ଜୀବନ ସତ୍ସଙ୍ଗ ହୋଇଯାଏ। ସେଥିପାଇଁ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କଲି ଏବଂ ପ୍ରଭୁଙ୍କ ଦର୍ଶନାତ୍ମକ ଭାବରେ ନିଜକୁ ପରିପ୍ରକାଶ କଲି। ଏହି ହେଉଛି ଭକ୍ତ ଏବଂ ଭଗବାନଙ୍କର ଲୀଳା। ଯେଉଁ ଭଗବାନଙ୍କର କଥାକୁ ଶ୍ରବଣ କରିବା ନିମନ୍ତେ ଭକ୍ତ ଧାଇଁ ଆସନ୍ତି, ଯାହାଙ୍କ କଥାକୁ ଶ୍ରବଣ କଲେ ଏ ଜୀବନ ତୃପ୍ତ ହୋଇଯାଏ। ପ୍ରଭୁ, ଆପଣଙ୍କର କଥା ହେଉଛି ଅମୀୟ ଗଙ୍ଗାର ଧାରା, ସୃଷ୍ଟ ଶ୍ରେଷ୍ଠ ନଦୀ ପରି ଯେ ସର୍ବଦା ବିଦ୍ୟମାନ। ତେଣୁ ପ୍ରଭୁଙ୍କ ଅନନ୍ତ ଅଭୟ ଚରଣାରବିନ୍ଦରେ ଭକ୍ତର ଅନନ୍ତ କୋଟି ଦଣ୍ଡବତ। ସମସ୍ତ ଭକ୍ତବୃନ୍ଦଙ୍କୁ ବିନମ୍ର ପ୍ରାର୍ଥନା, ପ୍ରଭୁଙ୍କର ଏପରି କଥା ଶ୍ରବଣ କରନ୍ତୁ, କୀର୍ତ୍ତନ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁ ପରିମାଣରେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ପିଲାମାନେ ପଢାଉଛନ୍ତି କଣ କରିବେ? ତଳକୁ କହିଦେ, ତଳକୁ କହିଦେ, ତଳକୁ।